ଜୟ ହିନ୍ଦ ଫ୍ରେଣ୍ଡସ୍। ସ୍ୱଦେଶୀ ହାଲୁକା ଲଢ଼େଇ ବିମାନ ତେଜସ ଟ୍ରେନର ଏୟାରକ୍ରାଫ୍ଟ ଗତ ଏପ୍ରିଲ 5 ତାରିଖ 2023ରେ ନିଜର ପ୍ରଥମ ଉଡାଣ ନେଇଥିଲା। ଏହା ଡବଲ ସିଟର ଫାଇଟର ଜେଟ୍ ଅଟେ। ଏହାକୁ LIFT ବା ଲିଡ୍ ଇନ୍ ଫାଇଟର ଟ୍ରେନର କୁହାଯାଏ। ଏହା ସହିତ ଗ୍ରାଉଣ୍ଡ ଆଟାକ୍ ଏୟାରକ୍ରାଫ୍ଟ ମଧ୍ୟ କୁହାଯାଏ, ଅର୍ଥାତ୍ ଆବଶ୍ୟକତା ଅନୁସାରେ ଏହାକୁ ହମଲା କରିବା ପାଇଁ ୟୁଜ୍ କରାଯାଇପାରେ। ତେବେ ଆସନ୍ତୁ ଜାଣିବା ତେଜସ ଟ୍ରେନର ଏୟାରକ୍ରାଫ୍ଟର ଖାସ୍ ତଥ୍ୟ। କିନ୍ତୁ ଏହା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଏପ୍ରିଲ 5 ତାରିଖ 2023ରେ ସ୍ୱଦେଶୀ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସ ଟ୍ରେନର ବିମାନ ପ୍ରଥମ ଥର ପାଇଁ ଉଡାଣ ନେଇଥିଲା। ଏହି ଟ୍ରେନର ବିମାନ 35 ମିନିଟ୍ ପର୍ଯ୍ୟନ୍ତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ଏୟାରପୋର୍ଟରେ ନେଇଥିଲା। ଏହି ଟ୍ରେନର ବିମାନକୁ LCA ଟ୍ରେନର LT 5201 ନାମ ଦିଆଯାଇଛି। ଏହାକୁ ଲିଡ୍ ଇନ୍ ଫାଇଟର ଟ୍ରେନର ବା LIFT ମଧ୍ୟ କୁହାଯାଏ। ଅର୍ଥାତ୍ ଏହାର ମୁଖ୍ୟ ଉଦ୍ଦେଶ୍ୟ ଫାଇଟର ଜେଟ୍ର ଟ୍ରେନିଂ ଦେବା, କିନ୍ତୁ ଆବଶ୍ୟକ ପଡ଼ିଲେ ଏୟାର ଟୁ ଗ୍ରାଉଣ୍ଡକୁ ହମଲା ମଧ୍ୟ କରିପାରେ। ବର୍ତ୍ତମାନ ଏହି ବିମାନକୁ କେବଳ ବାୟୁସେନାର ଫାଇଟର ଜେଟ୍ LCA ତେଜସର ଟ୍ରେନିଂ ପାଇଁ ତିଆରି କରାଯାଇଛି, କିନ୍ତୁ ଆଗାମୀ କିଛି ବର୍ଷରେ ନୌସେନାର ଟ୍ରେନିଂ ପାଇଁ ଅଲଗା ଟ୍ରେନିଂ ବିମାନ ତିଆରି କରାଯିବ, ତାହା ବି ଏହି ପ୍ଲାଟଫର୍ମରେ। ହିନ୍ଦୁସ୍ତାନ ଏରୋନଟିକ୍ସ ତେଜସର ପ୍ଲାଟଫର୍ମରେ ହିଁ twin engine deck base fighter ବା TEDBF, omni role combat aircraft ବା ଓର୍କା, କ୍ୟାଟ୍ସ ଅର୍ଥାତ୍ combat air training system, ତେଜସ mark 2 ଏବଂ ସ୍ପୋର୍ଟସ ଅର୍ଥାତ୍ ସୁପରସୋନିକ ଓମନି ରୋଲ ଟ୍ରେନର ମଧ୍ୟ ତିଆରି କରାଯିବ। କିଛି ଏୟାରକ୍ରାଫ୍ଟର କାମ ଆରମ୍ଭ ହୋଇଯାଇଛି। ଭାରତୀୟ ବାୟୁସେନା 123ଟି ତେଜସ ଫାଇଟର ଜେଟ୍ ଡିମାଣ୍ଡ କରିଥିଲା। ଏଥିରୁ 26ଟି ଡେଲିଭରି ହୋଇସାରିଛି। ଏ ସମସ୍ତ ତେଜସ ମାର୍କ 1 ଅଟେ। ଏହାପରେ ଆଉ 13ଟି ବିମାନ ଦିଆଯିବ ଏବଂ ବାକି 83 fighter jet ତେଜସ ମାର୍କ 1 ହେବ, ଯାହାକି 2024ରୁ 2028 ମଧ୍ୟରେ ବାୟୁସେନାକୁ ମିଳିଯିବ। ବର୍ତ୍ତମାନ ସମୟରେ ତେଜସ ଫାଇଟର ଜେଟ୍ର ଦୁଇଟି ସ୍କ୍ୱାଡ୍ରନ ରହିଛି। ଏହି ଦୁଇଟି ଯାକ ସ୍କ୍ୱାଡ୍ରନ ସୁଲୁର ଏୟାରଫୋର୍ସ ବେସ୍ରେ ମୁତୟନ ରହିଛି। ଗୋଟିଏ ସ୍କ୍ୱାଡ୍ରନର ନାମ ଫ୍ଲାଇଂ ଡାଗର୍ସ ଏବଂ ଅନ୍ୟ ସ୍କ୍ୱାଡ୍ରନର ନାମ ଫ୍ଲାଇଂ ବୁଲେଟ ଅଟେ। LCA ତେଜସର କମ୍ବାଟ ରେଞ୍ଜ 500 କିଲୋମିଟର ଅଟେ, ଅର୍ଥାତ୍ ଅସ୍ତ୍ରଶସ୍ତ୍ରରେ ଲେସ୍ ହୋଇ ଶତ୍ରୁର ଏରିଆରେ ହମଲା କରି ଫେରି ଆସିପାରେ। ଏହା କ୍ଲୋଜ ଏୟାର ଟୁ ଗ୍ରାଉଣ୍ଡ ଅପରେସନରେ ଧୁରନ୍ଧର ଅଟେ। ଲଙ୍ଗ ଡିଷ୍ଟାନ୍ସର ମିଶନରେ ସୁଖୋଇ, ରାଫାଲ କିମ୍ବା ମିରାଜ ଭଳି ଫାଇଟର ଜେଟ୍ର ୟୁଜ୍ କରାଯାଏ। ତେଜସ ଏୟାରକ୍ରାଫ୍ଟର ଟ୍ରେନର ଭର୍ଜନ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟରେ ଲେଖିପାରିବେ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।